ଯାଜପୁରର ସାନ କୁଝାଲା ନିକଟରେ ଥିବା ଆଦ୍ୟାଶକ୍ତି ମହାମାୟୀ ମନ୍ଦିର 1975 ମସିହାରେ ସ୍ଥାପିତ କରାଯାଇଥିଲା। ମନ୍ଦିରର ସମସ୍ତ ବୁଝାମଣା ଏବଂ ସମସ୍ତ ପ୍ରକାର ଦାୟିତ୍ୱ ନିମନ୍ତେ ଦୁଇ ଜଣ ରହିଥାନ୍ତି, ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ବଳ ଏବଂ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଲାଇ। ତାଙ୍କ ନେତୃତ୍ୱରେ ମାଆଙ୍କ ନିକଟରେ ବହୁ ଧୁମଧାମ ଆକାରରେ ପାଳନ କରାଯାଇଛି ଝାମୁ ଯାତ୍ରା। ସେଠାରେ ବହୁତ ଲୋକ ମାଆଙ୍କ ପାଖରେ ଭିଡ଼ ଜମିଥିଲା ଏବଂ ତା ସହିତ ଅନ୍ତବସୁଲାଇ ନାମରେ ମେଲଣ ଯାତ୍ରା ହୋଇଥିଲା। ସେଠାରେ ବହୁତ ଜନଗହଳି, ଦୋକାନ ବଜାର, ମେଳା ଆଦି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଯାଜପୁରର ବାରୁଆଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବହୁତ ସୁବିଧା ଓ ସହାୟତା କରାଯାଇଥିଲା। ଯାଜପୁରରୁ ସୁନୀଲ ସିଂଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।